କୋବି ଯିଏ ଔଷଧ ମାରିছে ତାকে ଆରେଷ୍ଟ କରାଯାଉ। ଯିଏ କୋବିକେ ଔଷଧ ମାରିছে ତାকে ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ।
ମୁଁ ଦେଖୁଛି କ'ଣ
ଦେଖିଲେ ନା ଆଜ୍ଞା, 28 ତାରିଖ ହେଲାନ। ନାଇଁ, ଯଦି ଏନ୍ତା ଇନକ୍ୱାରି ବୋଲବେ ବୋଲେ ତାପରେ 6 ମାସ ପରେ ହେଲେ କାଣା ଲୋକ ଭୁକା କରି ମରି ସାରିଲେ ତାପରେ ହେବା କେଁ?
ସାର୍, ସେ ତାଙ୍କର ପରିବାରର ଜଣେ ନାଇଁ ଖାଏ ସାର୍। ସେ ବିଲ୍କେ ଗଲେ।
ମାନେ ଭାବି ଦେଖୁନ୍, ତାମାନେ ସବୁ ପଇସା ଇନଭେଷ୍ଟ କରି ସାରିଲା ପରେ ଜାନି ବିକଲା ଟାଇମ୍ରେ ତାମାନେ ସବୁ ଉଷ ମାରି ନଷ୍ଟ କରିଛି। ଆପଣ ନିଜେ ଫିଲିଂ କରିବେ।
ନା, ଠିକ୍ ଅଛି।
କାଁ କରି ଭୂମିହୀନ ଜମି ନାଇଁ, ସିଧା କଥା କହିବାର ଗଲେ ଆମର ଗଲାନ ଆମେ ସୁସାଇଡ କର୍ମା।
ଲେକିନ ଆମେ ଗୋଟେ ଜିନିଷ ଜାଣବାର୍ ଲାଗି ଚାହୁଁଛୁ, ଯେନ୍ ଆଇସି ଅଛେ ବରହାଗୁଡ଼ାର, ସେ ଏଫଆଇଆର କାନେ ରେଜିଷ୍ଟର ନା କରି?
କିଛି ନାଇଁ। କିଛି କିଛି ଶୁଣବାର ନାଇଁ।
ପେପର କଟିଂ ଅଛି ଆଜ୍ଞାଙ୍କର ପାଖରେ, କରିଦେବେ।
ଆଉ ମୁଇଁ ତ ଜୀବନ ଲୋକେ ସଫା କଥା କହୁଛେ, କାରଣ ଏତ୍କି ନୁକସାନ ହେଲା କେତେ ସେ ଜମି ବାଡ଼ି କିଛି ନାଇଁ।
ନାଇଁ ଆଜ୍ଞା, ସେ ଯେନ୍ ଆଇସି ନା ଅଛେ, ହେ ରେଜିଷ୍ଟର କେନ୍ ନା କରି আর କପି ବି କେନ୍ ନା ଦବା?
ସାର୍ ତ ହେଡ୍ ଅଛନ୍।
ଖାଲି ହଇରାଣ କରୁଛନ୍।
ଆମେ ଠିକ୍ ଅଛି, ଆମେ ଅଟକୁଛୁ। ଠିକ୍ ଅଛି, ଆମେ 10 ମିନିଟ୍ ଅଟକୁଛୁ ବାହାରେ।
ମୋ ନାଁ ପ୍ରେମାନନ୍ଦ ହୁଏ, ମୋର୍ ଗାଁ ଜମୂର୍ଡା। ଯେନ୍ କୁବି ଚାଷର ଲଟାମରାର ନଷ୍ଟ ହେଇଥିଲା, ଏଫଆଇଆର୍ ଦେଇଥିଲୁ ତ ପୋଲିସ କିଛି ନାଇଁ ଶୁଣଲେ। ତ ଏସପି ସାର୍ଙ୍କ ନିକେ ଆସିଲୁ, ଆମେ ଭେଟ କଲୁ ବେଲେ ସେ ସାର୍ କହିଲେ କି ସବୁ କଥାକେ ଶୁଣଲେ ଓ ବେଲବୁଡ଼ା ସୁଦ୍ଧା ସେ ଆମ ସ୍ପ୍ରେ ମେସିନ୍ ଓ ବାଲ୍ଟି ଯେନ୍ଟା କଥା ଆମେ ଉଠାଲୁ କି ହଁ, ହେଟା ତ ଆକ୍ଚୁଆଲି ଏ ତ ଆମେ ସେଥିରେ ସବୁ ଇଟା କରି କରି ବେଲବୁଡ଼ା ସୁଦ୍ଧା କେସ୍କେ କ୍ଲୋଜ୍ କରୁଛୁ ବୋଲିକରି କହିଲେ। ଦୋଷୀକେ ଧରବେ। ସେ ବାଲ୍ଟି ଓ ଯେନ୍ ଆମର୍ ସ୍ପ୍ରେ ମେସିନ୍ଟା ଅଛେ, ସେତୁନ୍ ତାପନେ କହିଲେ କି ଯେ ଏଇଟା ଯେନ୍ ଯାହାକେ କୁକୁର ଧରିଛେ ଓ ବାଲ୍ଟିନ୍ ଓର୍ ସ୍ପ୍ରେ ମେସିନ୍ ଅଛେ ବୋଲେ ସେଥୁନ୍ ହିଁ ଜଣା ପଡ଼ିଯିବା ଯେ କିଏ। ବାଲ୍ଟିନ୍ ସ୍ପ୍ରେ ମେସିନ୍ ଯେନ୍ ଅଛେ, ସେଥୁନ୍ ଦୋଷୀ ଜଣା ପଡ଼ିଯିବା। ସେ ଦୋଷୀକେ ଆନିକରି ଆମେ ଦଣ୍ଡ ଦେମା ଆର୍ ଏଇଟା ଆମର୍ କେସ୍କେ କ୍ଲୋଜ୍ କର୍ମା ବୋଲିକରି କହିଲେ। ହଁ, କୁକୁର ତ ଆକ୍ଚୁଆଲି ପହଲାରୁ ଯେତେବେଳେ ଆମର୍ ବ୍ୟାନ ଶୁଙ୍ଗାଲେ ଢୁଲୁ ବୁଡ଼େକ ବୋଲିକରି ଜଣେକେ ଧରିଥିଲା और ସେ ତାର ମାଲିକ ହଉଛି, ଢୁଲୁ ବୁଡ଼େର ମାଲିକ ହଉଛି ସେଟା ଆମର ବୁକଧର ବିଶ୍ୱାଳ। ସେ ତାର ବାଲ୍ଟି ଓ ସେଟା ସ୍ପ୍ରେ ମେସିନ୍। ହଁ, ବେଲବୁଡ଼ା ଯେ ଏକ୍ସନ୍ ନେମୁ, ସେ କ୍ଲୋଜ୍ କର୍ମା କେସ୍ଟା ବୋଲିକରି କହିଲେ। ଆମକୁ ନ୍ୟାୟ ଦରକାର ଓ ଦୋଷୀକେ ଦଣ୍ଡ ଦରକାର।